ମିଲର ଧାନ ନ ଉଠାଇବାରୁ ଚାଷୀଙ୍କ ରାସ୍ତାରୋକ। ସମ୍ବଲପୁର ତବଲା ଧାନ ମଣ୍ଡିରୁ ଆଉ ଧାନ ଉଠାଉନାହାନ୍ତି ମିଲର। ଗତ 3-4 ଦିନ ଧରି ଧାନ ଗାଡ଼ି ଠିଆ ହୋଇ ରହିଛି, ଖାଲି ହେଉନାହିଁ। ବର୍ଷା ଦିନ, ବର୍ଷା ହେବା ଫଳରେ ଧାନ ନଷ୍ଟ ହେବାର ଭୟ ମଧ୍ୟ କରୁଛନ୍ତି ଚାଷୀ। ତେଣୁ ଉତ୍ତ୍ୟକ୍ତ ହୋଇ ଚାଷୀ ଆଜି ସିନ୍ଦୁରପଙ୍କ ଛକରେ ରାସ୍ତାରୋକ କରିଛନ୍ତି। ଗତକାଲି ସମବାୟ ସମିତି ଏବଂ ଧାନ ମଣ୍ଡିକୁ ତାଲା ମାରି ପ୍ରତିବାଦ କରିଥିଲେ। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟାର୍ଗେଟ ନଥିବାରୁ ତବଲା, କୁକୁଡ଼ାପାଲି, ପରମାନପୁର ଚାଷୀ ସଂଗଠନର ନେତୃତ୍ୱରେ ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ କରାଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଚାଷୀ ଆନ୍ଦୋଳନର। ମିଲର ଧାନ ନ ଉଠାଇବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ସମ୍ବଲପୁର ତବଲା ଧାନ ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର। ଗତ 3-4 ଦିନ ଧରି ଧାନ ଗାଡ଼ି ଠିଆ ହୋଇ ରହିଛି, ଧାନ ଗାଡ଼ି ଖାଲି ହେଉନାହିଁ, ଚାଷୀଙ୍କର ଧାନ ବିକ୍ରି ହେଉନାହିଁ, କଷ୍ଟ ଅର୍ଜିତ ତାଙ୍କର ଉପଯୁକ୍ତ ମୂଲ୍ୟ ସେମାନଙ୍କୁ ମିଳିପାରୁନାହିଁ। ଆଉ ଏସବୁ ଭିତରେ ବର୍ଷା ହେବା ଦ୍ୱାରା, କାଳବୈଶାଖୀ ବର୍ଷା ଦ୍ୱାରା ଧାନର କ୍ଷତି ମଧ୍ୟ ହେଉଛି, ଯାହାଫଳରେ ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଏସବୁକୁ ନେଇ ଚାଷୀ ଉତ୍ତ୍ୟକ୍ତ ହୋଇ ଆଜି ସିନ୍ଦୁରପଙ୍କ ଛକରେ ରାସ୍ତାରୋକ କରିଛନ୍ତି। ଗତକାଲି ସମବାୟ ସମିତି ଏବଂ ଧାନ ମଣ୍ଡିକୁ ତାଲା ମାରିଥିଲେ, ଆଜି ରାସ୍ତାରୋକ କରିଛନ୍ତି ବା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ପୂର୍ବ ବୁଲେଟିନରେ ଯାହା ଆପଣ ଦେଖାଉଥିଲେ ଦୃଶ୍ୟ ଯେ କିଭଳି ଭାବରେ ରାସ୍ତାରୋକ କରିଛନ୍ତି ଚାଷୀମାନେ ଏବଂ ଜନସାଧାରଣ ଏହାଦ୍ୱାରା ହଇରାଣ ହେଉଛନ୍ତି ରାସ୍ତାରୋକ ହେବା ଫଳରେ, ଯୋଗାଣ ବିଭାଗର କୌଣସି ଅଧିକାରୀ ଆସି ପହଞ୍ଚିଲେଣି?
ଦେଖନ୍ତୁ, ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି, ଯୋଗାଣ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ପହଞ୍ଚିଛି। ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆଲୋଚନା ଚାଲିଛି।
ଓକେ।
ତାଙ୍କର ଯୋଉ ସମସ୍ୟା ଚାଷୀ କୂଳ ବର୍ତ୍ତମାନ ତାଙ୍କୁ ଜଣାଉଛନ୍ତି ଏବଂ ଯୋଉ ଟାର୍ଗେଟ, ଟୋକନ, ଲୋଡିଂ, ଅନଲୋଡିଂ ଏ ତମାମ ସମସ୍ୟାକୁ ନେଇକରି ଯେତେବେଳେ ପ୍ରସଙ୍ଗ ରହିଛି, ୟାକୁ କିଭଳି ଭାବରେ ସମାଧାନ କରାଯିବ ଚାଷୀ କୂଳ ବର୍ତ୍ତମାନ ଆଲୋଚନା କରୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ସିନ୍ଦୁରପଙ୍ଗ ବାଇପାସରୁ ଏଠୁ ଏନ୍ଏଚ୍କୁ ଅବରୋଧ କରାହେଇଛି।
ହୁଁ
ସକାଳ 6:30ରୁ 7ଟା ଭିତରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ି ଛଡ଼ାଯାଉନାହିଁ। ଆପଣ ଦେଖୁଥିବେ 10ଟା 18 ହେଲାଣି, ବର୍ତ୍ତମାନ ଦୀର୍ଘ ଦେଖିବେ ଯଦି 4 ଘଣ୍ଟା ପାଖାପାଖି ହେଇଗଲା ଏନ୍ଏଚ୍ ଅବରୋଧ ହେଇକରି ଅଛି। ଧାନ ଗାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ଟ୍ରକ୍, ପରିବହନ ଗାଡ଼ି, ଯାତ୍ରୀବାହୀ ଗାଡ଼ି, ସବୁ ଜିନିଷ ଏଠି ବର୍ତ୍ତମାନ ଅବରୋଧ ହେଇକରି ଅଛି ଏବଂ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ଚାଷୀ ସଂଗଠନ ପୁରା ଫାୟାର ହେଇକରି ଅଛି। ସ୍ଥିତି କ'ଣ ଧାନ କିଣାରେ? ଆସନ୍ତାକାଲି, ଗତକାଲି 1.5 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ଆସିଥିବା କଥା କୁହାଯାଉଛି, ସତରେ ଆସିଛି?
ସେଟା ଆମେ ନାଇଁ ଜାନି ଆଜ୍ଞା, 1.5 ଲକ୍ଷ କୁଇଣ୍ଟାଲ ଟାର୍ଗେଟ ହେଇଛି, କେତେ ଆସିଛେ। ଆଉ ଯେନ୍ଟା ବି ହେଇଛେ ସେଟା ସମୁଦ୍ରକେ ସଂଖ୍ୟା। 4 ଦିନ ହେଲା ମାର୍କେଟ ୟାର୍ଡରେ ଗାଡ଼ି ମାନେ ଜାମ୍ ହେଇକିରି ଅଛେ। ଏହା ଯେନ୍ଟା ଆଏବା ସେଟା ବାଣ୍ଟିଛନ୍ ଗୁଟେ ଗୁଟେ ମିଲ୍କେ, ଗୁଟେ ଗୁଟେ ମିଲ୍କେ 200, 400, 500 ଲେଖା ପଡ଼ବା। ସେ ଯେନ୍ ଟାର୍ଗେଟ ସମ୍ବଲପୁର ଡିଷ୍ଟ୍ରିକ୍ଟ ସାରା। ଆଉ 4 ଦିନ 5 ଦିନ ହେଲା ଗୋଟେ ଗୋଟେ ମାର୍କେଟ ୟାର୍ଡରେ 50, 60, 70, 100 ଗାଡ଼ି ସବୁ ଅଛି। କେନ୍ ମାର୍କେଟ 30, ଯଦି ମାର୍କେଟରେ 30ଟା ଗାଡ଼ିର ଟାର୍ଗେଟ ଦେଇଛନ୍, ବାକି 20ଟା ଗାଡ଼ି କାଣା ନାଇଁ ଜାନେ। ଏଇଟା ଚାଷୀମାନଙ୍କର ଭିତରେ ମାଲ ଲଡ଼ାବାର ଏଇଟା।
ଉପରେ ବର୍ଷା
ତାର ଉପରେ ବର୍ଷା ପହଲା ଦାଉ ସାଧଲା, ଏହା ପ୍ରଶାସନ ଦାଉ ସାଧୁଛେ, ଯୋଗାଣ ବିଭାଗ ଦାଉ ସାଧୁଛେ। ଆୟନ ଅଧିକାରୀ ମାନେ ପ୍ରତିଶ୍ରୁତି ଦଉଛନ୍ ଯେ ଯେତେ ଟାର୍ଗେଟ ଆସିଛେ ଆସିଛେ, ଆଉ ଏଇଟା ରିଭାଇଜ କରିକିରି କାଲି ସୁଦ୍ଧା ଆମେ ଫେର ଟାର୍ଗେଟ ଦେମୁ ବୋଲି କହୁଛନ୍।
କଣ କହୁଛନ୍ତି ଅଧିକାରୀମାନେ?
କିନ୍ତୁ ହେ ପ୍ରତିଶ୍ରୁତି, ମୌଖିକ ପ୍ରତିଶ୍ରୁତିକେ ଚାଷୀ ସଂଗଠନ ମାନବାର ଲାଗି ପ୍ରସ୍ତୁତ ନୁହେଁ। ଆଉ ସେଥିର୍ଲାଗି ବୋଲି ଆମେ ଆମର ଆନ୍ଦୋଳନ ଜାରି ରଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଏ ମୌଖିକ ପ୍ରତିଶ୍ରୁତିକୁ ଚାଷୀ ସଂଗଠନ ମାନିବ ନାହିଁ।
ହୁଁ
ଆପଣ ଦେଖୁଥିବେ ଯେ ଲିଖିତ ପ୍ରତିଶ୍ରୁତି ଏବଂ କାର୍ଯ୍ୟରେ ଏହା ଯେ ପର୍ଯ୍ୟନ୍ତ ପରିଣତ ନ ହେଇଛି ଯେ ପ୍ରକୃତରେ ଯଦି ଟାର୍ଗେଟ ନ ଆସୁଛି, ଧାନ ଯେମିତି ଉଠିବ ଠିକ ସମୟରେ ଏବଂ ମଣ୍ଡି ହେଡ୍କୁ ଯେତେବେଳେ ମିଲର ସେଟ୍କୁ ଗାଡ଼ି ଯାଉଛି ସେହି ସମୟରେ ଯେତେବେଳେ ଗାଡ଼ି ଜଲ୍ଦି ଅନଲୋଡିଂ ହେବ, ଏ ତମାମ ଜିନିଷକୁ ନେଇକରି ବର୍ତ୍ତମାନ ଆଲୋଚନା କରୁଛି ଚାଷୀ ସଂଗଠନ। ଯଦି ଇଏ ଜିନିଷର ସ୍ଥାୟୀ ସମାଧାନ ନ ହୁଏ ତେବେ ଏ ଆନ୍ଦୋଳନକୁ ଛଡ଼ାଯିବ ନାହିଁ ବୋଲି ଯାହା ଚାଷୀ ସଂଗଠନ କହୁଛି। ଏବଂ ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ଚାଷୀମାନେ ବର୍ତ୍ତମାନ ଧାନ ଗାଡ଼ି ଅଟକାଇ ରଖିଛନ୍ତି, ଗାଡ଼ି ଅଟକାଇ ରଖିଛନ୍ତି, ସବୁ ଜିନିଷ ଅଟକାଇ ରଖିଛନ୍ତି ଏଇଥିପାଇଁ ଯେ ପର୍ଯ୍ୟନ୍ତ ଏ ରବିର ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ସିଜନରେ ଯଦି ଧାନ କିଣା ଯିବ ନାହିଁ ତେବେ ଆଗକୁ ଅଦିନିଆ ବର୍ଷା, ଯୋଉଟାକି ଅଦିନିଆ ବର୍ଷା ତ କହିପାରିବାନି, ମୌସୁମୀ ଆସିଲାଣି ଯାହା ଯେହେତୁ କୁହାଯାଉଛି, ଏବଂ ଏ ଧାନ ଭିଜିବ, ମଏଶ୍ଚର ହେବ, କଟନୀ ଛଟନି ବଢ଼ିବ, ଅଭାବୀ ବିକ୍ରି ହେବ, ଏ ତମାମ ଜିନିଷର ସମସ୍ୟା ଚାଷୀ ଭୋଗିବେ, ଯାହାକୁ ନେଇକରି ଚାଷୀ ଅନେକ କିଛି ସହିଲା ପରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି।
ବିଲକୁଲ।
ଏବଂ ଇଏ ସମସ୍ୟା ଆଜିର ନୁହଁ। ଆପଣ ଦେଖୁଥିବେ ଯେ ସବୁ ପ୍ରାୟ ଯେତେବେଳେ ଧାନ ବିକ୍ରି ହୁଏ ନାହିଁ, ସିନ୍ଦୁରପଙ୍ଗ ବାଇପାସ୍ ହଉ, ବରେପାଲି ମାର୍କେଟ ୟାର୍ଡ ହଉ, ଏଠି ଆନ୍ଦୋଳନ କରେ ଚାଷୀ। ବୁଝାସୁଝା ଚାଲିଛି, କ'ଣ ନିର୍ଯାସ ବାହାରୁଛି ତାକୁ ତ ଅପେକ୍ଷା ରହିବ।
କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଯାସ ବାହାରି ନାହିଁ, ଏପର୍ଯ୍ୟନ୍ତ ଗାଡ଼ି ଛଡ଼ାଯାଉ ନାହିଁ। ମଧୁ,
ନିହାତି ଭାବରେ ମୌଖିକ ପ୍ରତିଶ୍ରୁତିକୁ ଆଉ ଶୁଣିବାକୁ ନାରାଜ, ଲିଖିତ ପ୍ରତିଶ୍ରୁତି ସେମାନଙ୍କର ଦରକାର। ତେଣୁ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗର ଅଧିକାରୀ ତ ଆସିଛନ୍ତି, କ'ଣ ନିର୍ଯାସ ବାହାରୁଛି, ଲିଖିତ ପ୍ରତିଶ୍ରୁତି ତାଙ୍କୁ କ'ଣ ମିଳୁଛି ତା ଉପରେ ରହିବ ନଜର। ତେବେ ଲିଖିତ ପ୍ରତିଶ୍ରୁତି ତ ବର୍ତ୍ତମାନ ପରବର୍ତ୍ତୀ ସମୟର କଥା ବା ଏଇ ଆ ଭିତରେ ତାଙ୍କୁ ଦିଆଯିବ ଗୁଣମଣି, କିନ୍ତୁ ରାସ୍ତାରୋକ ଯାହା କରାଯାଇଛି ଜନସାଧାରଣ ଏହାଦ୍ୱାରା ହଇରାଣ ହେଉଛନ୍ତି। ଯାହା ଆପଣ କହିଲେ ଦୀର୍ଘ 4 ଘଣ୍ଟାର ସମୟ ହୋଇଗଲାଣି, ତେଣୁ ସେଥିପାଇଁ କ'ଣ ବ୍ୟବସ୍ଥା ବା ବିକଳ୍ପ ବ୍ୟବସ୍ଥା କିଛି ବାଟ କିଛି ବାହାର କରାଯାଉଛି?
ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି ମୁଁ ଯେ ଆପଣ ଦେଖୁଥିବେ ଯେ ଇଏ ଗାଡ଼ି, ଆପଣ ଯଦି ଅନୁମାନ କରିବେ, ଇଏ ରାସ୍ତା ରହୁଛି ଅଇଁଠାପାଲି, ଯେଉଁଟାକି ଆପଣ ବରଗଡ଼ରୁ କୁହନ୍ତୁ, ଝାରସୁଗୁଡ଼ାରୁ କୁହନ୍ତୁ ବା ସୁନ୍ଦରଗଡ଼ରୁ କୁହନ୍ତୁ, ଯେଉଁମାନେ କଟକ ଭୁବନେଶ୍ୱର ଯିବେ, ଲମ୍ବା ଲାଇନ୍ ଦେଖୁଥିବେ ଆପଣ ଗାଡ଼ିର କିଭଳି ଭାବରେ ଲମ୍ବା ଲାଇନ୍।
ହୁଁ ହୁଁ
ଏ ସବୁ ପରିବହନ ଗାଡ଼ି ଆପଣ ଦେଖୁଥିବେ, କେଉଁ ଗାଡ଼ିରେ ଆସ୍ ଲୋଡ଼ିଂ ହେଇଛି, କେଉଁ ଗାଡ଼ିରେ ପ୍ରୋପେନ୍ ଗ୍ୟାସ୍ ଲୋଡ୍ ହେଇଛି, କେଉଁ ଗାଡ଼ିରେ ପିଆଜ ଲୋଡ଼ିଂ ହେଇଛି, କେଉଁ ଗାଡ଼ିରେ ବନ୍ଧାକୋବି ଲୋଡ଼ିଂ ହେଇଛି, ଏମିତି ଆପଣ ଦେଖୁଥିବେ ପୁରା ଲମ୍ବା ଆଖି ପାଇବା ପର୍ଯ୍ୟନ୍ତ ଗାଡ଼ି।
ବିଲକୁଲ। ହୁଁ
ଏ ସବୁ ଗାଡ଼ି ବର୍ତ୍ତମାନ ଅନଲୋଡ ହେଇ ଲୋଡ ହେଇ ମାନେ ରାସ୍ତାରେ ଜାମ୍ ହେଇକରି ଅଛି, ଡ୍ରାଇଭର ଗୁଡ଼ା ସବୁ ଅଟକି ରହିଛନ୍ତି, ଅନ୍ୟପଟକୁ ବସ୍ ମଧ୍ୟ ସବୁ ଅଟକି ରହିଛି। ଏବଂ ଏ ସ୍ଥିତି ଗୋଟେ ପ୍ରକାର ହିଁ ବୟାନ କରୁଛି ଯେ ଯାହା କୁହାଯିବ ବର୍ତ୍ତମାନ ଯେ ଯେପର୍ଯ୍ୟନ୍ତ ଏ ସମାଧାନ ହେବ ନାହିଁ, ଏମାନେ ବିକଳ୍ପ ରାସ୍ତା ହିଁ ନାହିଁ। ଏଇଥିପାଇଁ ଯେ ଏ ରାସ୍ତା ଯେହେତୁ NH ବାଇପାସରେ ଅଟକା ହେଇଛି, ଏଠୁ ଅଲଗା ଗଳା ବାଟ ବି ନାହିଁ। ଦ୍ୱିତୀୟ କଥା ହେଲା ଯେ ଯେପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନରୁ ଓହରିବେ ନାହିଁ, ଏ ସମସ୍ୟା ଲାଗି ରହିଥିବ।
ଓକେ। ହୁଁ
ଏବଂ ଇଏ ଯେଉଁମାନେ ଅଛନ୍ତି, ଆପଣ ଡ୍ରାଇଭର କି ଚାଷୀ? ଡ୍ରାଇଭର ଲୋକ। ନିଶ୍ଚିତ ଭାବରେ ଆପଣ ଡ୍ରାଇଭରଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆପଣ ଦେଖୁଥିବେ ଲମ୍ବା ଲମ୍ବା ଲାଇନ୍। ଏପଟକୁ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଇଏ କଟକ ଯୋଉ ଦେବଗଡ଼ ରାସ୍ତା ରହୁଛି, ଇଏ ଦେବଗଡ଼ ରାସ୍ତା ମଧ୍ୟ ଲମ୍ବା ଲାଇନରେ, ଏପଟ ମଧ୍ୟ ଗାଡ଼ି ଯୋଉଠି ଦେଖିବେ କେବଳ ଗାଡ଼ି ହିଁ ଗାଡ଼ି।
ନିହାତି ଭାବରେ ଗୁଣମଣି, ଇଏ ଲମ୍ବା ଲାଇନ୍ ଲାଗିଛି ଗାଡ଼ି ଗୁଡ଼ିକର, ଜନସାଧାରଣ ମଧ୍ୟ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଯାହା ଆପଣ ସୂଚନା ରଖୁଥିଲେ, ଚାଷୀମାନେ ଗୋଟେ ପ୍ରକାର ଦୀର୍ଘ ଦିନ ଧରି କ୍ଷତି ସହୁଛନ୍ତି, ହଇରାଣ ହେଉଛନ୍ତି, ଯାହାର ପ୍ରତିବାଦ ସ୍ୱରୂପ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ କ'ଣ ବ୍ୟବସ୍ଥା କରାଯାଉଛି, ନିର୍ଯାସ କ'ଣ ବାହାରୁଛି ଆଉ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ କ'ଣ ଦିଆଯାଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ଘଟଣାସ୍ଥଳରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।